ବ୍ୟକ୍ତିଗତ ଗୋପନୀୟତାକୁ ନେଇ କେନ୍ଦ୍ର ସରକାର ଓ ସାମାଜିକ ଗଣମାଧ୍ୟମ ଭିତରେ ଲାଗି ରହିଥିବା ଶୀତଳ ଯୁଦ୍ଧ ଶୁକ୍ରବାର ଭିନ୍ନ ମୋଡ଼ ନେଇଛି। ଗୁଗୁଲ ସମେତ ଅଧିକାଂଶ ଅନ୍ତର୍ଜାତୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ କେନ୍ଦ୍ର ସରକାରଙ୍କ ସର୍ତ୍ତରେ ରାଜି ହୋଇଛନ୍ତି। ସରକାର IT ନିୟମରେ ପରିବର୍ତ୍ତନ କରି ଜଣେ ଗ୍ରିଭାନ୍ସ ଅଫିସର, ଅର୍ଥାତ୍ ଅଭିଯୋଗ ଶୁଣିବା ପାଇଁ ଜଣେ ଅଧିକାରୀଙ୍କୁ ନିଯୁକ୍ତ କରିବା ପାଇଁ ସର୍ତ୍ତ ରଖିଥିଲେ। ଆଉ ଏଥିରେ ରାଜି ହୋଇଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍ ପରି ବହୁଳ ବ୍ୟବହୃତ ସାମାଜିକ ଗଣମାଧ୍ୟମ ସଂସ୍ଥା। ଟ୍ୱିଟର ଏଥିରେ ଅମଙ୍ଗ ହେଉଥିବା ବେଳେ ଏକ ଆଇନ ଫାର୍ମରେ କାର୍ଯ୍ୟରତ ଓକିଲଙ୍କୁ ଟ୍ୱିଟର ଏହାର ନୋଡାଲ ଅଫିସର ଭାବରେ ନିଯୁକ୍ତ କରିଛି। ତେବେ ଭାରତ ସରକାରଙ୍କ Intermediary Guideline and Digital Media Ethics Code ଅନୁସାରେ ସୋସିଆଲ ମିଡିଆ ନିଯୁକ୍ତ କରୁଥିବା ଅଧିକାରୀ ଜଣଙ୍କ ଭାରତର ବାସିନ୍ଦା ହୋଇଥିବେ ଏବଂ କମ୍ପାନୀର ଜଣେ କର୍ମଚାରୀ ହେବା ଜରୁରୀ। ଏ ନିୟମ ଆଧାରରେ ଅଧିକାଂଶ ପ୍ଲାଟଫର୍ମ ନୋଡାଲ ଓ ଗ୍ରିଭାନ୍ସ ଅଧିକାରୀଙ୍କର ବିବରଣୀ ଦେବା ସହିତ ଭାରତ ସରକାରଙ୍କ ନୂଆ ନିୟମକୁ ପାଳନ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇଟି ଭିନ୍ନ ଭିନ୍ନ କଥା ଆସୁଥିଲା। ଯେତେବେଳେ କେନ୍ଦ୍ର ସରକାର ସୁରକ୍ଷା କଥା କହୁଥିଲେ, ଆଭ୍ୟନ୍ତରୀଣ ସୁରକ୍ଷା କଥା କହୁଥିଲେ, ଦେଶର ଆଇନ କଥା କହୁଥିଲେ, ସେତେବେଳେ ସୋସିଆଲ ମିଡିଆ ଗୁଡ଼ିକ ବ୍ୟକ୍ତିଗତ ଗୋପନୀୟତା ଉପରେ ଅଧିକ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ରିଭାନ୍ସ ଅଧିକାରୀ ବା ଅଭିଯୋଗ ଶୁଣିବା ପାଇଁ ଜଣେ ଅଧିକାରୀଙ୍କୁ ନିଯୁକ୍ତ ଦେବା କଥା କୁହାଯାଇଛି, ଏଥିରେ ଏମାନେ ସହମତି ପ୍ରକାଶ କରିଛନ୍ତି। ତ ଫେସବୁକ୍, ହ୍ୱାଟ୍ସଆପ୍, ଗୁଗୁଲ ୟାକୁ ବ୍ୟବହାର ନେଇ ଆଉ ବିଶେଷ ଦ୍ୱନ୍ଦ୍ୱ ରହିବ ନାହିଁ ବା ଆଗକୁ ଅସୁବିଧା ହେବ ନାହିଁ ଭାରତୀୟମାନଙ୍କୁ, ଏକଥା କୁହାଯାଇପାରେ କି?
ହଁ, ନିଶ୍ଚୟ। ଯେତେବେଳେ ଯୋଉ ଫେବୃଆରୀ ମନ୍ଥରେ ଯୋଉଟା ହେଇଥିଲା IT Act 2021, ସେଥିରେ କୁହାଯାଇଥିଲା ଯେ ଯୋଉମାନଙ୍କର ଯୋଉ ସୋସିଆଲ ମିଡିଆ କମ୍ପାନୀର 50 ଲାକ୍ସ ଉପରେ ୟୁଜର ଅଛନ୍ତି, ସେମାନଙ୍କୁ କୁହାହବ ସିଗ୍ନିଫିକାଣ୍ଟ ସୋସିଆଲ ମିଡିଆ ଇଣ୍ଟରମିଡିଆରୀ। ସେମାନଙ୍କ ଭିତରେ ଯେହେତୁ ଟ୍ୱିଟର, ଫେସବୁକ୍, ଇନଷ୍ଟା ଏମାନେ ସବୁ ଆସୁଛନ୍ତି, ଏମାନଙ୍କ ପାଇଁ କଣ ହୁଏ ନା, ସେ ଯୋଉ ନିୟମ ଥିଲା ସେଥିରେ ଗୋଟେ ରେସିଡେଣ୍ଟ ଗ୍ରିଭାନ୍ସ ଅଫିସର, ଗୋଟେ ଚିଫ କମ୍ପ୍ଲାଏନ୍ସ ଅଫିସର, ଗୋଟେ ନୋଡାଲ କଣ୍ଟାକ୍ଟ ଏମାନଙ୍କୁ, ଆଉ ଆପଣ ବି ଯାହା କହିଲେ ସେ ଭାରତୀୟ ହେଇଥିବା ଦରକାର ଆଉ କମ୍ପାନୀର ହେଇଥିବା, ସେଇ କମ୍ପାନୀର ହେଇଥିବା ଦରକାର। ସେଇ 3 ମାସ ଗଲା ପରେ ବି ପ୍ରାୟ କେହି ଆପଏଣ୍ଟ କରିନଥିଲେ, କିନ୍ତୁ ବର୍ତ୍ତମାନ ମାନେ କରିବାକୁ ବାଧ୍ୟ। କାହିଁକି ନା ଦେଖନ୍ତୁ, ଆମର ଦେଖନ୍ତୁ କେତେ ଗୁଡିଏ ଡେଲି ଡେଲି କିଛି ନା କିଛି କିଏ ଭାଇରାଲ କରୁଛି, କିଏ ଦେଶ ବିରୁଦ୍ଧରେ କଣ ଲେଖୁଛି, କିଏ ଫେକ୍ ନ୍ୟୁଜ ଲେଖୁଛି। କିନ୍ତୁ କଣ ହଉଛି ନା, ଆମେ ଯେତେବେଳେ କଣ୍ଟାକ୍ଟ କରୁଛନ୍ତି, ଲୋକ ତ ପାଉନାହାନ୍ତି କୋଉଠି କଣ୍ଟାକ୍ଟ କରିବେ। ଆଉ ଯଦି କଣ୍ଟାକ୍ଟ କରିବାକୁ କୁହାହଉଛି, ସେ କହୁଛନ୍ତି ଆମ ୟୁଏସ ରେ ଅଫିସ, ବହୁତ ଲେଟ୍ ହଉଛି। ସେଇଥିପାଇଁ ସରକାର ଯାହା ଚାହୁଁଥିଲେ ସେ ଜିନିଷ ଗୋଟେ ଗ୍ରିଭାନ୍ସ ଅଫିସର ଆପଏଣ୍ଟମେଣ୍ଟ, ଆଉ ଯେତେବେଳେ ଦିଆହବ ଯେ ଗୋଟେ କମ୍ପ୍ଲେନ ଆସିଲା, 36 ଘଣ୍ଟା ଭିତରେ ସେମାନେ ସେ ଯୋଉ ମ୍ୟାଟରଟା ଥିବ ସେ କଣ୍ଟେଣ୍ଟକୁ କାଟିବେ। ସେଇ ଜିନିଷ ବି ବର୍ତ୍ତମାନ ରାଜି ହେଇଛନ୍ତି। ଏଇଟା ଦରକାର, ନହେଲେ ଅଲଗା ଦେଶ ମାନଙ୍କର ସେମାନେ ଯୋଉଥିରେ ୟୁରୋପରେ ଦେଖନ୍ତୁ ସମସ୍ତେ ରାଜି, ଆଉ ଯଦି ଯୋଉମାନେ ଏଇ କମ୍ପାନୀ ମାନେ ଯଦି ନ ଶୁଣୁଛନ୍ତି, ତାଙ୍କ ଉପରେ ବିରାଟ ବଡ ଫାଇନ ପଡୁଛି। କିନ୍ତୁ ଆମ ଦେଶରେ ଯେହେତୁ ଏସବୁ ନଥିଲା, ସେଥିପାଇଁ ସେମାନେ ଫାଇନ କୁ ଡର ନାହିଁ, କିଛି ନାହିଁ। ଏବେ ହବା ଦରକାର, କିଛି ଡର ଆସିବା ଦରକାର। ବଢିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ ପ୍ରଶାନ୍ତ ବାବୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।